ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅତିଶୀଘ୍ର ଆରମ୍ଭ ହେବ ଇ ଜରିମାନା ଆଦାୟ ପ୍ରକ୍ରିୟା। ସହରର ଟ୍ରାଫିକ ଛକ ମାନଙ୍କରେ ଲାଗିବ ସିସି କ୍ୟାମେରା। ବିଏମସି କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ନିଷ୍ପତ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ କିନ୍ନରଙ୍କୁ ତାଲିମ। ବିଏମସି ପକ୍ଷରୁ ଆୟୋଜିତ ହେଲା ଚପଲ ତାଲିମ ଶିବିର। ଦୀର୍ଘ 2 ମାସ ଧରି ଶିବିରରେ କିନ୍ନରଙ୍କୁ ଦିଆଯିବ ତାଲିମ। 9 ଦଫା ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଅବ୍ୟାହତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବା ନେଇ ସଂଘର ଚେତାବନୀ। ଏସିଆନ୍ କ୍ଲାସିକ୍ ପାୱାର ଲିଫ୍ଟିଂରେ ସ୍ୱର୍ଣ୍ଣ ପଦକ ହାସଲ କଲେ ବ୍ରହ୍ମପୁରର ଖେଳାଳି ରଞ୍ଜିତା ମିଶ୍ର। ଜିଲ୍ଲା ଏଥଲେଟିକ୍ ଆସୋସିଏସନ ପକ୍ଷରୁ ରଞ୍ଜିତାଙ୍କୁ ସମ୍ବର୍ଦ୍ଧନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ମହାନଗର ନିଗମରେ ଅତିଶୀଘ୍ର ଆରମ୍ଭ ହେବ ଇ ଜରିମାନା ଆଦାୟ ପ୍ରକ୍ରିୟା। ବେଆଇନ ଯାନ ଚଳାଚଳ ତଥା ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ ପାଇଁ ବିଏମସି କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀଙ୍କ ଅଧ୍ୟକ୍ଷତାରେ ବିଏମସି ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଏକ ବୈଠକ। ଏଥିରେ ବ୍ରହ୍ମପୁର ସହରରେ ବେଆଇନ ଭାବେ ଚଳାଉଥିବା ମୋଟରଯାନ ବ୍ୟବହାରକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ 5ଟି ଟ୍ରାଫିକ ଛକରେ ଲାଗିବ ସିସି କ୍ୟାମେରା। ଏହା ସହ ସହରର ଟାଟାବେଞ୍ଚ ଛକ, କମାପଲ୍ଲୀ ଛକ, ଗେଟ୍ ବଜାର, କୋର୍ଟପେଟା ଭଳି ମୁଖ୍ୟ ଛକମାନଙ୍କରେ solar based LED traffic light ସହ ଅଟୋମେଟିକ୍ ଟାଇମିଂ ସିଷ୍ଟମ ବ୍ୟବସ୍ଥା କରାଯିବ। ଭୁଲ ରାସ୍ତାରେ ଗାଡ଼ି ଚାଳନା, ଦୃଢ଼ ଗତିରେ ଗାଡ଼ି ଚଲାଉଥିବା ଚାଳକଙ୍କୁ ଠାବ କରାଯିବା ସହ ନମ୍ବର ପ୍ଲେଟ୍ ଚିହ୍ନଟ ଓ ବେଆଇନ କାର୍ଯ୍ୟକୁ ଇ ବାହିନୀ ସିଷ୍ଟମରେ ଠାବ କରାଯିବ ବୋଲି ଆୟୋଜିତ ବୈଠକରେ ଆଲୋଚନା କରାଯାଇଥିଲା। ଏସବୁ ପାଇଁ ଟେଣ୍ଡର ସରିଥିବା ବେଳେ ପୋଲିସ ଓ ଆରଟିଓ ଦ୍ୱାରା ଲାଇଭ୍ ଫିଟ୍ କରାଯିବ ବୋଲି ଜଣାପଡ଼ିଛି। ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋଡ, ବ୍ରହ୍ମପୁର ଏସପି ପିନାୟକ ମିଶ୍ର, ଜିଲ୍ଲା ପରିବହନ ଅଧିକାରୀ ସଞ୍ଜୟ କୁମାର ବିଶ୍ୱାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସେଠି ବି ଦୁଇଟା ହିଁ କମ୍ପାନୀ जो ଅଛି, ସେ ଟେକ୍ନିକାଲ ଆମର जो evaluation, because we have kept higher standard approval, ସେହି ଆର ବେସ୍ ଅଛି। ଯେମିତି ସେ ଦିଖାଇଲେ ଆମର ଯେ ହିଁ କ୍ୟାମେରାରେ ଯେ ଫ୍ୟାନ୍ ଏଭିଡେନ୍ସ ତ ଯେ ଜନମାନଙ୍କର ହବ, ତାର ଆମର ଇ ବାହନରେ ତାର ଆଡ୍ରେସ୍ ଅଛି, ଆରଟିଓ ଫର୍ଦର जो ONM ହବ, the fines which will be imposed by BMC उसके थ्रू होगा and it has two component, three component. E वाहन संगरे तार इंटीग्रेशन ହେଇଯିବେ। କଣ ହବ କି ଯେ ଜନମାନଙ୍କର suddenly, for example, red light cross କରିବେ, ତାର ଫଟୋ କ୍ଲିକ୍ ହେଇଯିବେ and alarm will be sent to RTO office. ଏହି ତିନିଟା ଟ୍ରାଇପାର୍ଟି ଏଗ୍ରିମେଣ୍ଟ ରହିବେ।
ଦେଖନ୍ତୁ, ଆମର ଯେଉଁ ବ୍ରହ୍ମପୁରରେ ସ୍ପେସିଫିକଲି ଯେଉଁ ଆମ ଯେମିତି ରେଜଲ୍ୟୁସନ୍ ନେଇଥିଲୁ କର୍ପୋରେସନ୍ ବଡି ଥ୍ରୁରେ କି ଆମ ବ୍ରହ୍ମପୁର ସ୍ମାର୍ଟ ସିଟି କରିବା ଚେଷ୍ଟା କରୁଛୁ, ସେଇ ୱାନ୍ ଅଫ୍ the component ଅଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ। ସେଇ ଭିତରେ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମରେ କାଲି ଆମର ଟେକ୍ନିକାଲ ବିଡ୍ ଓପନ୍ ହେଲା। ସେ because of the high standard which we have kept, ସେ ତିନିଟା ଯେଉଁ କମ୍ପାନୀ ଥିଲା ସେ ପ୍ରିଲିମିନାରୀ ପାସ୍ ହେଇଥିଲେ ପାର୍ଟ ନେବା ପାଇଁ। ସେ ସେଇଠି ଗୋଟେ କମ୍ପାନୀ ଯେଉଁ ଥିଲା ସେ ଟେକ୍ନିକାଲ ଗୋଟେ ପଏଣ୍ଟରେ ଆଉଟ୍ ହେଇଗଲେ। ଯେ ଦୁଇଟା କମ୍ପାନୀ ରହିଲେ ତାର ଆଜି ପ୍ରେଜେଣ୍ଟେସନ୍ ସେ କରିବେ। ତାର ପ୍ରପୋଜ ସଲ୍ୟୁସନ୍ ଯେଉଁ ଅଛି, ପ୍ରପୋଜ ସଲ୍ୟୁସନରେ ଆମର ତିନିଟା ଯେଉଁ ଭାୟୋଲେସନ୍ ଅଛି ମେଜରଲି, ପ୍ରଥମ speed light violation, wrong side और ରେଡ୍ ଲାଇଟ୍ ଭାୟୋଲେସନ୍, ତାର ଇଣ୍ଟିଗ୍ରେଟେଡ୍ କ୍ୟାମେରା ସିଷ୍ଟମ୍ ଅଛି ଯାର ଇ ବାହନ ସାଙ୍ଗରେ ଇଣ୍ଟିଗ୍ରେସନ୍ ହେଇଯିବେ। ଇଣ୍ଟିଗ୍ରେସନରେ କ'ଣ ବେନିଫିଟ୍ ରହିବେ? ଯେ ସମୟରେ କିଏ ବି ଅଗର ରେଡ୍ ଲାଇଟ୍ ଭାୟୋଲେଟ୍ କରିବେ କି ସ୍ପିଡ୍ ଭାୟୋଲେଟ୍ କରିବେ, ଆରଟିଓରେ ଇ ଅଫିସ ଇ ଚାଲାନ ଆମର ଯେଉଁ ସିଷ୍ଟମ୍ ଅଛି ସେଠି ଫ୍ଲାସ୍ ହେଇଯିବେ ଇ ବାହନ ସାଙ୍ଗରେ और ତାଙ୍କୁ ଘରରେ ଆମ ଫାଇନ୍ ପଠାଇଦେବ। ତ ଆହାର ଯେଉଁ ଅଛି ଆଜି ଯେଉଁ ପ୍ରେଜେଣ୍ଟେସନ୍ ଅଛି ପ୍ରପୋଜ ସଲ୍ୟୁସନ୍ ଉପରେ ଆରଟିଓ, କଲେକ୍ଟର ସାର୍ और ଏସପି ସାର୍ ତିନିଟା ଟିମ୍ ଯେଉଁ ତିନିଟା ଜଣ ଅଛି ସେ ମାର୍କିଂ ଦେବେ, ସେ ବି ତାର ଇଭାଲୁଏସନ୍ ପ୍ରୋସେସ୍ରେ ପାର୍ଟ ବନେଇବେ। ତ ଆମେ ଭାବୁଛୁ ଆଜି by evening it will be finalized और ତାଙ୍କୁ ଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆରାଉଣ୍ଡ 75 ଡେଜ୍ ଲାଗିବେ। ତ ୱିଦିନ୍ ମେ ଆମେ ଭାବୁଛୁ କି that Berhampur will have a complete smart integrated traffic system. ସେ କଷ୍ଟ ପ୍ରେଡିକ୍ସନ୍ ଆମେ ଏବେ ଦେଖିବୁ, ଆମେ କ୍ଲିୟର କିଛି ନାହିଁ, ପରନ୍ତୁ ଆମେ ଯେଉଁ ଭାବୁଛୁ ଆରାଉଣ୍ଡ 7 to 8 crores ରହିବେ, ଇନକ୍ଲୁଡ଼ିଂ 5 ଇୟର୍ସ ONM। ପରନ୍ତୁ ଆହାର ଯେଉଁ ଅଛି ଏକ୍ସପାନ୍ସନ୍ ବି ଆମେ କରିପାରିବୁ। ଯେଉଁ ସିଷ୍ଟମ୍ ଅଛି ବେସ୍ ସିଷ୍ଟମ୍ ଆମେ କ୍ରିଏଟ୍ କରୁଛୁ, ତ ସେଠି କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ୍ ହେଇଯିବେ। ତ in case it is required ଆମେ କମ୍ପ୍ଲିଟ୍ ବ୍ରହ୍ମପୁରକୁ ବି ଫେଜ୍ ୱାଇଜ୍ ପରେ ନେଇପାରିବୁ।
ହଁ, ଦେଖନ୍ତୁ, ଆମର ଯେଉଁ ଆଜି ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟେ ଆମ ଟ୍ରେନିଂ ପ୍ରୋଗ୍ରାମ କରୁ NULM ଅଣ୍ଡରରେ, ସେଠି କାଲକାଟା ବେସ୍ଡ ଗୋଟେ ଅର୍ଗାନାଇଜେସନ୍ ଅଛି ପ୍ରେମ ଫୁଟୱେୟାର, ସେ କରୁଛନ୍ତି। ତା ଟ୍ରେନିଂ କଷ୍ଟ କମ୍ପ୍ଲିଟ୍ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ବେୟର କରୁଛି। ଆର ସାଙ୍ଗରେ ଯେଉଁ ତିନିଟା ଟ୍ରାନ୍ସଜେଣ୍ଡର SHG ଅଛି, ତାଙ୍କୁ 50,000 ଇନିସିଆଲ କ୍ୟାପିଟାଲ ଗଭର୍ଣ୍ଣମେଣ୍ଟ ସାଇଡ଼୍ ଦେଇଥିଲେ और NBCC କରିକି ଆମର ଗୋଟେ କମ୍ପାନୀ ଅଛି ଯେଉଁ CSR ତାଙ୍କୁ ଇନିସିଆଲ କ୍ୟାପିଟାଲରେ ହେଲ୍ପ କଲେ। ତ 2 ମାସରେ ସେ ଟ୍ରେନିଂ ଚାଲିବ, ପାଖାପାଖି ସେ 5000 to 6000 slipper ସେଠି କରିବେ और we are expecting 2 lakh ପାଖାପାଖି ତାର ପ୍ରଫିଟ୍ ହେବ। ଏହି ଯେଉଁ ରହିବେ ତାର ଜୀବିକା ଭବିଷ୍ୟରେ କରିବା ପାଇଁ ତାଙ୍କୁ ଇନ୍ସପିରେସନ୍ ମିଳେ। ଆଜି ତିନିଟା ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେଠି ନେଇକି 26ଟା ଜଣମାନଙ୍କ ପାର୍ଟିସିପେଟ୍ କରୁଛନ୍ତି। ଏହି ଅଗର ଭଲ ରହିବେ ତ ଆମ ଭବିଷ୍ୟରେ ବି और ପ୍ରୋଜେକ୍ଟ କରିବେ। ପ୍ରଡକ୍ସନ୍ ୟୁନିଟ୍ ଯେଉଁ ଅଛି, ଆମ ଟ୍ରେନିଂ ଏବେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଦେଉଛୁ। ସେ ନେଇକି ଅଗର ସେ ଟ୍ରେନିଂ ଭଲ ରହିବେ, they will get inspired once. ଗୋଟେ ଥର ତାଙ୍କୁ ଭଲ ଲାଗିବ, ତାର ନିଜେ ସେ କିରାୟା ପେ ଭାଡ଼ା ପରେ ରହିକି ଯୋଉଠି ବି ସେ ରହୁଛନ୍ତି, ସେଠି ସେ ପ୍ରଡକ୍ସନ୍ ୟୁନିଟ୍ କରିବେ।
We are bidding for Berhampur ITMS CCTV project. We are giving a solution offered by Hikvision, the company which has the largest installation base in India, and we are the largest system integrator in city surveillance projects and ITMS projects. For the benefit of the Berhampur city, we have given an ideal solution for the ITMS with Hikvision, as well as for the traffic, we have gone with Afftronics, is a leading traffic controller company, which is again made in India. So for the benefit of the Berhampur, we are offering this solution. With the ITMS solution, the people can benefit, like there will be no traffic problems in future for Berhampur city, as well as there will be an awareness with the public, because any violation of like triple riding, like no helmet detection, like wrong entry, no parking, these people will be challaned directly, and a challan will be sent to their home for payment of penalty. So this will increase the awareness in the public on for the non-violation of violations. And second thing is, for the smooth movement of the traffic, the automated traffic control system which is being deployed will definitely help in reducing the traffic constraints in Berhampur city.
आपका जो सिस्टम है, ITMS system, आपकी जो कंपनी है कहाँ पर?
As a Matrix Security, we have already installed similar systems in Bangalore city, in entire Andhra Pradesh. All the 13 districts of Andhra Pradesh, we have deployed this ITMS system along with surveillance system. It's the largest project what we are doing. And second, Bangalore city, we have deployed already the surveillance as well as ITMS project. And we also integrated the e-challan system for Bangalore city, Mysore city. As far as Matrix goes, we are pan-Indian company. We have largest installation base. We have installed in Parliament House, we installed in BMC buses and different smart city projects.
ଆସିବା ପରବର୍ତ୍ତୀ ଖବରକୁ। ସମାଜରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ବିଏମସି ଆରମ୍ଭ କରିଛି ତାଲିମ ଶିବିର। ଏହି ଶିବିରକୁ ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦେଇ ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ ପରିସରରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥାର ସହଯୋଗରେ ଅନୁଷ୍ଠିତ ହୋଇଛି ଏହି ଶିବିର। ଜାତୀୟ ସହରାଞ୍ଚଳ ଜୀବିକା ମିଶନ ପକ୍ଷରୁ ଦୀର୍ଘ 2 ମାସ ଧରି କିନ୍ନରମାନଙ୍କୁ ଚପଲ ତିଆରି କରିବା ପାଇଁ ତାଲିମ ଦିଆଯିବ। ଏହି ତାଲିମ ଶିବିର ଦ୍ୱାରା କିନ୍ନରମାନେ ନିଜେ ନିଜର ଗ୍ରୁପ ମାଧ୍ୟମରେ ଶିଳ୍ପ ପ୍ରତିଷ୍ଠା କରି ଅର୍ଥ ରୋଜଗାର କରିପାରିବେ ବୋଲି ସୂଚନା ଦିଆଯାଇଛି। ଏହି ଶିବିରରେ ପ୍ରଥମ ପର୍ଯ୍ୟାୟରେ 27 ଜଣ କିନ୍ନର ଯୋଗଦେଇ ପ୍ରତ୍ୟେକ ଦିନ 85ଟି ଚପଲ ତିଆରି କରିପାରିବେ। କଲିକତାର ଫ୍ରେମ୍ ଫୁଟୱେର ନାମକ ଏକ କମ୍ପାନୀର 3 ଜଣ ସଦସ୍ୟ କିନ୍ନରମାନଙ୍କୁ ଚପଲ ତିଆରି କରିବାର ତାଲିମ ପ୍ରଦାନ କରିବେ ବୋଲି ବିଏମସି ପକ୍ଷରୁ କୁହାଯାଇଛି।
दोनों हाथ से चलाइए। हाँ, एकदम आराम से, थोड़ा झुकने दीजिए। हाँ, बस ठीक है, ठीक ठीक है।
ଦେଖନ୍ତୁ, ଆମର ବେଶୀ ଟାଇମ୍ ପ୍ଲାନ୍ ଚାଲିଥିଲା ଏଠି। ତ ବର୍ତ୍ତମାନ ତାଙ୍କ ପାଇଁ ଆମେ ଦୁଇଟା ଷ୍ଟେପ୍ ନେଉଛୁ। ଫର୍ଷ୍ଟ ଯେଉଁ ଅଛି ଆମର ଆଜି ସ୍ଲିପର ଟ୍ରେନିଂ ଅଛି, ସ୍ଲିପର ମେକିଂ। ତ ପ୍ରେମ ଫୁଟୱେୟାର କରିକି ଗୋଟେ ଅର୍ଗାନାଇଜେସନ୍ କଲକାତାରେ, ତାର ଜନମାନଙ୍କ ଏଠିକି ଆସିକି କରୁଛନ୍ତି। ତାର ଯେଉଁ ଟ୍ରେନିଂ କଷ୍ଟ ଯେଉଁ ହେବ ସେ କର୍ପୋରେସନ୍ ବେୟାର କରିବେ ୱିଥ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍। ଆଉ ତାର ସାଙ୍ଗରେ ଯେଉଁ ଇନିସିଆଲ କ୍ୟାପିଟାଲ ଅଛି ସେ ଆମର NBCC through CSR ଫଣ୍ଡରେ ଦେଲେ। ଏହି ପାଖାପାଖି 2 ମାସ ଚାଲିବ। ସେଠି ସେ 5000 ସ୍ଲିପର ବନାଇବାର ପ୍ରାକ୍ଟିସ୍ କରିବେ and then machine and everything ଆମେ ତାଙ୍କୁ ଦେଇଦେବୁ ଆଣ୍ଡ ତାର ଲଙ୍ଗ ଟର୍ମ ସଲ୍ୟୁସନ୍ ହେଇପାରିବେ କି ଦେ 25-30ଟା ଜଣ ଯେଉଁ ଅଛି ତାଙ୍କର ପରମାନେଣ୍ଟ ରୋଜଗାର ହେଇପାରିବ। ଆଜି 27ଟା ଜଣମାନଙ୍କର ନେଉଛନ୍ତି, 3ଟା SHG ଅଛି ଆମର। ତ ସେହି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ପ୍ରତ୍ୟେକ SHG 50,000 ଟଙ୍କା ସେ ପାଇଲେ, ଟ୍ରେନିଂ କଷ୍ଟ ଗଭର୍ଣ୍ଣମେଣ୍ଟ ଦେଲେ और ତାର ସାଙ୍ଗରେ 2 ଲାଖର ଇନିସିଆଲ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଅଛି NBCC through CSR ତାଙ୍କୁ ଦେବେ। ଦେଖନ୍ତୁ, ଆମର ସେ ପ୍ରଥମେ ହିଁ ଅଛି। ଆର ସାଙ୍ଗରେ ଆମେ ଗୋଟେ ବଡ଼ ଟ୍ରାନ୍ସଜେଣ୍ଡର ହୋଷ୍ଟେଲରେ ଆମ ପ୍ଲାନିଂ କରୁଛୁ। ତ ସେଇ ଆମ ବର୍ତ୍ତମାନ ପ୍ଲାନିଂ ଚାଲୁଛି। ତ ସେଇଠି ସପ୍ସ ରହିବେ और ଯେମିତି ଆଜି ଏହି ଆରମ୍ଭ ହେଲା ସେମିତି ନେକ୍ସଟ ଆମର ଫେଜ୍ ଅଛି ର୍ୟାକ୍ ପିକର୍ସ ଯେଉଁ ଅଛି ଆମର, ତାଙ୍କ ଟ୍ରେନିଂ ପ୍ରୋଗ୍ରାମ ଆମେ ଆରମ୍ଭ କରିବୁ और ନେକ୍ସଟ ଯେ କିଛି ବି ପ୍ରଫେସନରେ ଆମେ ଟ୍ରେନିଂ ଦେଇପାରିବୁ ଟ୍ରାନ୍ସଜେଣ୍ଡର ମାନଙ୍କୁ ଆମେ ଦେବୁ।
ଗୌରୀ କିନ୍ନର କହୁଥିଲି। ଆମେ କିନ୍ନର ମାନେ କ'ଣ କରୁଥିଲୁ ଆଗକୁ ଆମେ କହିପାରିବୁନୁ। ଏବେ ବ୍ରହ୍ମପୁରର ମହାନଗର ଆମକୁ କିଛି ଶିକ୍ଷା ମିଳିଛି। ଆମେ ଯେଉଁ ଚପଲ ବ୍ୟବସାୟ ପାଇଁ ଆଗକୁ ବାହାରିଛୁ, ଆମକୁ ସେଇଟା ବି ଆମ ପାଇଁ ବହୁତ ଧନ୍ୟବାଦ ସାର୍। ଆମେ ଏତିକି ଆଉ ଆଗକୁ ବଢ଼ିପାରୁ। ଭବିଷ୍ୟତରେ ଯଦି ଆମକୁ କିଛି କହିପାରିବେ ବୋଲେ ଆମେ ଆଗକୁ ବଢ଼ିବାର ଆମର ଆଶା ଅଛି। ଆମର ଏଠି ବର୍ତ୍ତମାନ 70 ଜଣ ଅଛନ୍ତି। ଆମକୁ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କେ ଯୋଗାଇ ଦେଉଛନ୍ତି।
ଆସିକାର ଲୋକପ୍ରିୟ ସାଂସଦ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ଶୋକସଭା ଆୟୋଜିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ଶୋକସଭା କାର୍ଯ୍ୟକ୍ରମ। ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ଜୀବନଶୈଳୀ ଉପରେ ଆଲୋଚନା କରାଯିବା ସହ ଗଞ୍ଜାମ ବିଜେଡିରେ ସ୍ୱର୍ଗତ ସ୍ୱାଇଁଙ୍କ ସ୍ଥାନ ଅପୂରଣୀୟ ବୋଲି କୁହାଯାଇଥିଲା। ଏହା ସହ ସେ ଜଣେ ସରଳ, ମିଷ୍ଟିଭାଷୀ ଓ ତୃଣମୂଳ ସ୍ତରର ନେତା ଓ ଲୋକଙ୍କ ସମସ୍ୟା ସହ ଜଡ଼ିତ ରହୁଥିଲେ। ଏପରି ଜଣେ ନେତାଙ୍କ ବିୟୋଗରେ ସମାଜରେ ରାଜନୈତିକ ଓ ସାମାଜିକ କ୍ଷେତ୍ରରେ କ୍ଷତି ଘଟାଉଛି ବୋଲି ବିଜେଡି ନେତାମାନେ ମତ ରଖିଥିଲେ। ପରେ ସ୍ୱର୍ଗତ ସାଂସଦ ଲଡୁ ସ୍ୱାଇଁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ରାଜ୍ୟ ବିଜେଡି ଉପସଭାପତି ଚନ୍ଦ୍ରଶେଖର ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଜିଲ୍ଲାପାଳ ପରିଷଦ ସଭାପତି ସୁଭାଷ ଚନ୍ଦ୍ର ବେହେରା, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ବିଜେଡି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ଉମା ନାୟକ, ଏନ୍ ଧନଞ୍ଜୟ ରାୟଙ୍କ ସମେତ ଅନ୍ୟାନ୍ୟ ବିଜେଡି ନେତା ଓ କର୍ମୀ ପ୍ରମୁଖ ଉପସ୍ଥିତ ରହି ଶୋକ ପ୍ରକାଶ କରିଥିଲେ।
ସେ ମୁଣ୍ଡିଆବେଡ଼ା ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ଟିଚର ଥିଲେ। ତାପରେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ, ତାପରେ ବିଧାୟକ, ତାପରେ ସାଂସଦ।
ସେ ତଥାପି ସବୁ ଲୋକଙ୍କୁ ବାନ୍ଧିକି ରଖିପାରୁଥିଲେ ଏବଂ ବିଜୁ ଜନତା ଦଳକୁ ସମର୍ଥନ।
ଆସ୍କା MP ଆମ ଗହଣରେ ଆଉ ନାହାନ୍ତି। ଗତକାଲି ଏପୋଲୋ ହସ୍ପିଟାଲରେ ସେ ଶେଷ ପ୍ରାଣବାୟୁ ଛାଡ଼ି ଚାଲି ଯାଇଛନ୍ତି। ସେ ଜଣେ ଉତ୍ତମ ସଂଗଠକ, ଜଣେ ଭଲ ଲୋକ, ଜଣେ ବିକାଶ ଧାରାରେ ପ୍ରୋଗ୍ରେସିଭ ଚିନ୍ତାଧାରାର ଲୋକ, ବିଜୁବାବୁ ନବୀନ ପଟ୍ଟନାୟକର ନୀତି ଆଦର୍ଶରେ କାମ କରୁଥିବା ଲୋକ, ଜଣେ ଶିକ୍ଷକ ଥିଲେ, ଭଲ ଶିକ୍ଷକ ଥିଲେ, ଜଣେ ଚେୟାରମ୍ୟାନ୍ ଥିଲେ, ଜଣେ ବ୍ଲକ ସଭାପତି ଥିଲେ, MLA ଥିଲେ, MP ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଜି ଆମ ଗହଣରେ ନାହାନ୍ତି। ଆମେ ବହୁତ ଦଳର କ୍ଷତି ହେଇଛି। ଏ ଅପୂରଣୀୟ କ୍ଷତିକୁ ଆମକୁ ଆଗାମୀ ଦିନରେ ସେ କ୍ଷତି ପୂରଣ କରିବାଟା କଷ୍ଟ ହେବ। ଏ ଅବସରରେ ତାଙ୍କର ଆତ୍ମାକୁ ପ୍ରଭୁ ଜଗନ୍ନାଥଙ୍କ ସଦ୍ଗତି ପ୍ରାପ୍ତ ହେଉ, ତାଙ୍କ ପରିବାରକୁ ଶକ୍ତି ମିଳୁ। ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହିସାବରେ ତାଙ୍କର ଯେଉଁ ନୀତି ଆଦର୍ଶ କାମ କରୁଥିଲେ ତାକୁ ଆଗେଇ ନେଇ ଗଞ୍ଜାମର ବିକାଶ, ଆସ୍କା ପାର୍ଲାମେଣ୍ଟର ବିକାଶ ସହିତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ଆସ୍କା ନିର୍ବାଚନ ମଣ୍ଡଳୀରେ ସେ ବହୁତ କାମ କରୁଥିଲେ। ସେ କାମ ଯଦି ପୂରଣ ହେଇପାରିବ ଆମ ସମସ୍ତେ ଖୁସି ହେବା ଓ ଲୋକ ବି ଖୁସି ହେବେ। ଏଇ ଏବେ ଜିଲ୍ଲା ପରିଷଦ ବୈଠକରେ ଦେଖା ହେଇଥିଲା, ବହୁତ ପ୍ରଶ୍ନ ପଚାରିଥିଲେ, ଆମ ଅମୁକ ଗାଁରେ ପାଣିର ହେଲା ନାହିଁ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକ କେମିତି ଉପକୃତ ହେବେ, ଲିଫ୍ଟ ଇରିଗେସନରେ କେମିତି କାମ ହେବ, ଏମିତି ବହୁତ କଥା, କୃଷକମାନଙ୍କର ଉନ୍ନତି କଥା ବି କହିଥିଲେ। ଆଉ ଆମେ ଭାବିନଥିଲୁ ଏମିତି ଗୋଟେ ହଠାତ୍ କିଛି ଗୋଟେ ହେବ ଯାହା ଆମକୁ ସମସ୍ତଙ୍କୁ ସକ୍ ଦେବ। କିନ୍ତୁ ବିଧିର ବିଧାନ ଆମେ ତ ଆମ ହାତରେ ନାହିଁ। ତାଙ୍କର କିଛି ଦିନ ହେଲା ଦୁଇଟା କିଡ଼ନୀରେ ସିଏ ଖରାପ ଥିଲା, ସେ ଡାୟାଲିସିସ୍ରେ ଥିଲେ, ଆଶା ନଥିଲା ଯେ ହଠାତ୍ ଏମିତି ହେବ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଆଉ ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ। ଆଜି ବିଜୁ ଜନତା ଦଳ ତରଫରୁ ସମସ୍ତ କର୍ମକର୍ତ୍ତାମାନଙ୍କ ରହି ଶୋକସଭା ପାଳନ କରାଯାଇଛି। ଆଉ ଏ ଶୋକସଭାର ମୂଳ ଅର୍ଥ ହେଲା ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ, ତାଙ୍କ ପରିବାର କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ ଏ ଦୁର୍ବଳ ସମୟରେ। ଆଉ ବିଜୁ ଜନତା ଦଳର ଯେଉଁ କ୍ଷୟକ୍ଷତି ହୋଇଛି ତାଙ୍କୁ ପୂରଣ କରିବା ପାଇଁ ମଧ୍ୟ ଆମେ ତାଙ୍କର ପରିବାର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସହଯୋଗ ନେବୁ, କାମ କରିବୁ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ସଡ଼କ ସୁରକ୍ଷା ବାର୍ତ୍ତା ନେଇ ସେଣ୍ଟ ଭିସେଣ୍ଟ କନଭେଣ୍ଟ ସ୍କୁଲ ପରିସରରେ ଏହି ବୈଠକ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଅତିଥି ଭାବେ ବ୍ରହ୍ମପୁର SDPO V Pati, traffic DSP Batakrushna Mishra, traffic IIC S Kishan ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗାଡ଼ି ଚଳାଇବା ବେଳେ ହେଲମେଟ ବ୍ୟବହାର କରିବା, ରାସ୍ତାରେ କିପରି ସୁରକ୍ଷିତର ସହ ଚାଲିବା, ସଡ଼କ ସୁରକ୍ଷା ବିଷୟରେ କିଭଳି ଭାବେ ସଚେତନତା ହେବା ଇତ୍ୟାଦି ବିଷୟକୁ ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା। ଆୟୋଜିତ ଏହି ସଚେତନତା ସଭାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
Moving all through 24 hours moving without any rest.
So that we have observed, sir. You are doing your best. But
And section 129 of MV Act 1988 read with section 170 of Odisha Motor Vehicle Rules 1993, which provides that
ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଅବ୍ୟାହତ ରଖିଛି ଓଡ଼ିଶା ବିଜୁଳି କର୍ମକର୍ତ୍ତା ସଂଘ। ଏହି ଅବସରରେ ବ୍ରହ୍ମପୁର ସାଉଥଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସଂଘ କର୍ମଚାରୀ। ଖାଲି ପଡ଼ିଥିବା ସମସ୍ତ ହେଲ୍ପର, ଡ୍ରାଇଭର, ଲାଇନମ୍ୟାନ, କିରାଣୀ, ପିଅନ ପଦବୀକୁ ପୂରଣ କରିବା, ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି ଦେବା, ଆଉଟସୋର୍ସିଂ ପ୍ରଥା ବନ୍ଦ କରିବା, ବିଦ୍ୟୁତ ଗ୍ରାହକଙ୍କୁ ଉଚିତ ସେବା ଯୋଗାଇବା, ଫ୍ରାଞ୍ଚାଇଜ ପ୍ରଥା ବନ୍ଦ କରିବା, ଗ୍ରାହକଙ୍କ ଅନୁପାତରେ ନିୟମିତ କର୍ମଚାରୀ ନିଯୁକ୍ତି ଦେବା, କର୍ମଚାରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଯୋଗ୍ୟତା ଅନୁଯାୟୀ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦେବା ଦାବି ନେଇ ଆନ୍ଦୋଳନକୁ ଜାରି ରଖିଛି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବା ସହ ଗଣଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ଏହା ସହ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଅବସରପ୍ରାପ୍ତ ବିଜୁଳି କର୍ମଚାରୀ ସଂଘ। ଅନ୍ୟପଟେ ଏସବୁ ଦାବି ନେଇ ବିଧାନସଭା ସମ୍ମୁଖରେ ବିଜୁଳି କର୍ମଚାରୀ ସଂଘ କର୍ମକର୍ତ୍ତାମାନେ ଧାରଣାରେ ଅବ୍ୟାହତ ରହିଛନ୍ତି। ଏସିଆନ୍ କ୍ଲାସିକ୍ ପାୱାର ଲିଫ୍ଟିଂରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ବ୍ରହ୍ମପୁରର ଖେଳାଳି ରଞ୍ଜିତା ମିଶ୍ର। ଏହି ଅବସରରେ ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅଶୋକ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଆଥଲେଟିକ୍ କୋଚ୍ ସୁରେନ୍ଦ୍ର କୁମାର ପଟ୍ଟନାୟକ, ବାସ୍କେଟବଲର କୋଚ୍ କାଜଲ କୁମାର ସାହୁ, ଭାର ଉତ୍ତୋଳନକାରୀ କୋଚ୍ ସୀତା କୁମାରୀ ଜେନା, ବକ୍ସିଂ କୋଚ୍ ଶିଶିର କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱର୍ଣ୍ଣ ପଦକ ହାସଲ କରି ବ୍ରହ୍ମପୁର ପାଇଁ ଗର୍ବ ଓ ଗୌରବ ହାସଲ କରିଥିବା ପାୱାର ଲିଫ୍ଟିଂ ଖେଳାଳି ରଞ୍ଜିତା ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଷ୍ଟାଡିୟମ ଅଧିକାରୀ ସଚିନ୍ଦ୍ର କୁମାର ମାଝୀ ପରିଚାଳନା କରିଥିଲେ।
19ରେ ଯେଉଁ ଚାରି ପାଞ୍ଚଟା ଗେମ୍ ଅଛି, ଯେଉଁଟାକି Commonwealth, World, Asia Pacific, Finland, ସେ ଚାରି ପାଞ୍ଚଟା ଗେମ୍ ଅଛି, ଯେଉଁଟାକି ମୋତେ ଯଦି ମୁଖ୍ୟମନ୍ତ୍ରୀ ସରକାରଙ୍କ ସହଯୋଗରୁ କିଛି ମିଳିପାରେ, ତାହେଲେ ମୁଁ ବହୁତ ଆଗକୁ ଯାଇପାରିବି। ଯେଉଁଠିକି ମୋତେ ଆର୍ଥିକ ସାହାଯ୍ୟ ମିଳିବ, ତାହେଲେ ମୋର କିଛି ଭଲ ହୁଅନ୍ତା। ଏଇଟା ମୋର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅନୁରୋଧ। ମୁଁ ଶୁଣିଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ବହୁତ ସ୍ପୋର୍ଟସ୍ ପାଇଁ ବହୁତ ଜିନିଷ କରିଛନ୍ତି ଆଉ ଖେଳରେ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ସେମାନେ ବହୁତ ସାହାଯ୍ୟ କରିଛନ୍ତି। ମୋତେ ବି କିଛି ସାହାଯ୍ୟ ମିଳିବ ବୋଲେ ବହୁତ ଭଲ ହେବ।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅତିଶୀଘ୍ର ଆରମ୍ଭ ହେବ ଇ ଜରିମାନା ଆଦାୟ ପ୍ରକ୍ରିୟା। ସହରର ଟ୍ରାଫିକ ଛକ ମାନଙ୍କରେ ଲାଗିବ ସିସି କ୍ୟାମେରା। ବିଏମସି କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ନିଷ୍ପତ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ କିନ୍ନରଙ୍କୁ ତାଲିମ। ବିଏମସି ପକ୍ଷରୁ ଆୟୋଜିତ ହେଲା ଚପଲ ତାଲିମ ଶିବିର। ଦୀର୍ଘ 2 ମାସ ଧରି ଶିବିରରେ କିନ୍ନରଙ୍କୁ ଦିଆଯିବ ତାଲିମ। 9 ଦଫା ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଅବ୍ୟାହତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବା ନେଇ ସଂଘର ଚେତାବନୀ। ଏସିଆନ୍ କ୍ଲାସିକ୍ ପାୱାର ଲିଫ୍ଟିଂରେ ସ୍ୱର୍ଣ୍ଣ ପଦକ ହାସଲ କଲେ ବ୍ରହ୍ମପୁରର ଖେଳାଳି ରଞ୍ଜିତା ମିଶ୍ର। ଜିଲ୍ଲା ଏଥଲେଟିକ୍ ଆସୋସିଏସନ ପକ୍ଷରୁ ରଞ୍ଜିତାଙ୍କୁ ସମ୍ବର୍ଦ୍ଧନା। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।